ରଥଯାତ୍ରା ପାଇଁ ପୁଣି ଆଶା ଉଜ୍ଜୀବିତ ହୋଇଛି। ଛତିଶା ନିଯୋଗ ବୈଠକ ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି ଯେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି, ଏହାର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇପାରିବ ବୋଲି ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଉ। 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନେଇ ମନା କରିଥିଲେ। କୋଭିଡ ନିୟମ ମାନି ରଥଯାତ୍ରା ସମ୍ଭବ ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦୀର୍ଘ 3.5 ଘଣ୍ଟା ଧରି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ମୂଳ ପୀଠରେ ରଥଯାତ୍ରା କରିବାର ସ୍ୱତନ୍ତ୍ରତା ରହିଛି ବୋଲି ଗଜପତି କହିଛନ୍ତି। ତେବେ ସୋମବାର ସୁପ୍ରିମକୋର୍ଟରେ ବିଚାର ପରିବର୍ତ୍ତନ ନହେଲେ ନୂତନ ବ୍ୟବସ୍ଥା ପାଇଁ ଆଲୋଚନା ହେବ। ଆଜି ଏବଂ ଆସନ୍ତାକାଲି ଏନେଇ ଆଲୋଚନା କରାଯିବ। ବିକଳ୍ପ ରଥଯାତ୍ରା ପାଇଁ ଉତ୍ତମ ବ୍ୟବସ୍ଥା ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଅନ୍ୟପଟେ ଆଜି ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ବୈଠକ ହୋଇପାରେ।
ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ୍ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ୍ ସବୁ ଫାଇଲ୍ ହେଇଛି। ହୁଏତ ମହାପ୍ରଭୁ ଚାହିଁଲେ ଯାହାଦ୍ୱାରା କଟକଣା ସହିତ, କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି, ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ଆମର ବର୍ତ୍ତମାନ ଲକଡାଉନ୍ ନିୟମରେ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ବାହାରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ, କିନ୍ତୁ ସେଥିରେ ଗୋଟେ ଅଛି ଯେ ପର୍ବ ବାହାରେ ରିଲିଜିୟସ୍ ଫଙ୍କସନ୍ କେବେ ହେଇପାରିବ ସେଇଟା ସରକାର ନିଷ୍ପତ୍ତି ନେବେ। ତେଣୁ ସେଇ ଅନୁସାରେ କେବଳ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ସରକାରଙ୍କୁ ସେଇଭଳିଆ ନିଷ୍ପତ୍ତି ନେବା ପାଇଁ ଆମେମାନେ ପୁଣି ଅନୁରୋଧ କଲୁ। ବର୍ତ୍ତମାନ ଯେଉଁ ସବୁ ପିଟିସନ୍ ଫାଇଲ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଓକିଲଙ୍କର ପରାମର୍ଶ କରିକି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯଦି ସେଇଟା ସଫଳ ହୁଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅବିକା ନିବେଦନ କରୁଛୁ ଆଉ ଥରେ ଯେ ସେମାନେ ବି ୟା ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ 10-12 ଲକ୍ଷ ଲୋକ ସମାଗମ ହେବେ ବୋଲି ତଥ୍ୟ ଦିଆଗଲା, ଆମ ଭାବନାରେ ସେଇଟା ଦେବାର ନଥିଲା।
ଏବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଉଁ କିଛି ନିର୍ଦ୍ଦିଷ୍ଟ ପିଟିସନର ଯଦି ଦିଗକୁ ନଜର ପକାଇବା, ତେବେ ବର୍ତ୍ତମାନ 10-12 ଲକ୍ଷ ଏଇ ଯୁକ୍ତିକୁ ନେଇ ଲୋକମାନେ ସମାଗମ ହେବେ, ସେଇଥିପାଇଁ ରଥଯାତ୍ରାକୁ ଅନୁମତି ମିଳିଲା ନାହିଁ। ଏଇ ଯୁକ୍ତିକୁ ଯଦି ସେତେବେଳେ ଉପସ୍ଥାପନ କରାଯାଇଥିଲା, ବୋଧହୁଏ ଯଦି କରାଯାଇଥାନ୍ତା, ତାହେଲେ ବୌଦ୍ଧ ରଥଯାତ୍ରା ପାଇଁ ରାସ୍ତା ମଧ୍ୟ ପରିଷ୍କାର ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପୁରୀରେ କୌଣସି ଡେଭଲପ ଦେଖୁଛନ୍ତି ଯେ ବର୍ତ୍ତମାନ ଯଦି ତାର ବିକଳ୍ପ କଥା ମଧ୍ୟ ଚିନ୍ତା କରାଯାଉଛି, ତାହେଲେ ତାକୁ ନେଇ ରଥ ସଜ୍ଜା କାମଠୁ ଆରମ୍ଭ କରି ମନ୍ଦିର ଭିତର ନୀତି ପର୍ଯ୍ୟନ୍ତ କେମିତି କରାଯିବ, ଏ ଭିତରେ ମଧ୍ୟ ସେବାୟତଙ୍କ ବିରୋଧରେ ଛତିଶା ନିଯୋଗ ସେମାନଙ୍କ ଭିତରେ କିଛି ଆଲୋଚନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ହେଲେ ବି ସୁପ୍ରିମକୋର୍ଟରେ ଯେଉଁ 5ଟି ମାମଲା ଦାୟର କରାଯାଇଛି ଏବଂ ଯେଉଁ 5ଟି ପିଟିସନ୍ ଅଛି ଏବଂ କେତୋଟି ମୋଡିଫିକେସନ୍ ପିଟିସନ୍ ମଧ୍ୟ ପଡ଼ିଛି, ଯେଉଁଥିରେ କି ଆଂଶିକ ଭାବେ ଯେଉଁ ରାୟ ଅଛି ତାକୁ ବଦଳାଇବା ପାଇଁ ଯେଉଁ ପିଟିସନ୍ ଗୁଡ଼ାକ ପଡ଼ିଛି, ତାର ଶୁଣାଣି ସୋମବାରକୁ ରହିଛି। ତେଣୁ ଏଇ ମଝିରେ ଯେଉଁ 2 ଦିନ ରହିଛି, ଏଇ ଭିତରେ ସମସ୍ତେ ଚିନ୍ତା କରୁଛନ୍ତି କିଭଳି ଭାବରେ କ'ଣ ଆଉ କରାଯାଇପାରେ ଏବଂ ଯଦି ସୁପ୍ରିମକୋର୍ଟ ମନା କରିଦିଅନ୍ତି, ତାହେଲେ ବିକଳ୍ପ ଭାବେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାର ନୀତିକାନ୍ତି କେମିତି କରାଯାଇପାରେ, ସେ ଉପରେ ଅନୌପଚାରିକ ଆଲୋଚନା ଚାଲିଛି। କିନ୍ତୁ ଔପଚାରିକ ଭାବେ କୌଣସି ଆଲୋଚନା ହୋଇପାରି ନାହିଁ। ତାର କାରଣ ହେଉଛି ସୁପ୍ରିମକୋର୍ଟରେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ସୋମବାର ଦିନ ଶୁଣାଣିକୁ। ଡେଭଲପମେଣ୍ଟ ଦେଖୁଛୁ ଯେ ପୁରୀ ସିଂହଦ୍ୱାର ସମ୍ମୁଖରେ ବହୁ ସଂଖ୍ୟାରେ ଭକ୍ତ ଏକାଠି ହେଇଛନ୍ତି। ସେମାନେ ସାମାଜିକ ଦୂରତା ରକ୍ଷା କରି ସେମାନେ ଚାହୁଁଛନ୍ତି ଯେ ରଥଯାତ୍ରା କେମିତି କରାଯାଉ। ତେଣୁ ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଗୋଟିଏ ଆମେ କହିପାରିବା ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ରହୁଛି ଯେ ଯେହେତୁ ସୁପ୍ରିମକୋର୍ଟରେ ମାମଲାଟି ରହିଛି, ତେଣୁ ମୋଡିଫିକେସନ ବା ଆଂଶିକ ପରିବର୍ତ୍ତନ ହେବାର ବି ସମ୍ଭାବନା ରହିଛି। ଆମେ କିଛି ଭକ୍ତ ଏବଂ ସେବାୟତଙ୍କ ସହ ଆଲୋଚନା କରିବା। ଜଣେ ବରିଷ୍ଠ ସେବାୟତ ଆମ ସହିତ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ସେବା କରିକି ଆସିଛନ୍ତି ଶ୍ରୀମନ୍ଦିର ଭିତରୁ, ଲୋକନାଥ ସୁଆର। ତାଙ୍କଠାରୁ କିଛି ନେବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ରଥଯାତ୍ରାକୁ ନେଇ ଏହି ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, ଆପଣମାନଙ୍କ ଆଶା କ'ଣ କରୁଛନ୍ତି ସେବାୟତ ହିସାବରେ?
ଆମେ ଆଶା ରଖିଛୁ ନିଶ୍ଚିତ ହେବ, ଭଗବାନଙ୍କ ଉପରେ ଭରସା ଅଛି। ଏବଂ ଯେଉଁ ଜଗନ୍ନାଥଙ୍କ ପ୍ରତି ଜଘନ୍ୟ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି, ଭାରି ନିନ୍ଦନୀୟ, ଭାରି ଦୁଃଖଦାୟକ। ଓଡ଼ିଆ ସଂସ୍କୃତି ଜଘନ୍ୟ ଚକ୍ରାନ୍ତ ସକାଶେ ଓଡ଼ିଆ ସଂସ୍କୃତି ମରିଯିବ, ସନାତନ ଧର୍ମ ମରିଯିବ। ତେଣୁ ଏହାର ଘୋର ବିରୋଧ କରୁଛୁ ଆମେ, ନୀରବ ପ୍ରାର୍ଥନା କରି
ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସେଇଟା ବର୍ତ୍ତମାନ କେମିତି ଚାଲିଛି? ଆପଣ ଖଳି ବିଜେ ଆପଣଙ୍କ ଦ୍ୱାରା କରାଯାଇଥାଏ, ତ ନୀତିକାନ୍ତି କିନ୍ତୁ ଆଜି ନବଯୌବନ ଦର୍ଶନ ମଧ୍ୟ ରହିଛି, ସେ ନୀତି ଗୁଡ଼ିକ କେମିତି କରାଯାଉଛି ସେ ମନ୍ଦିର ଭିତରେ?
ବର୍ତ୍ତମାନ ନୀତିକାନ୍ତି ଭିତରେ ମୁଁ ସାରିକି ଏଠି ଆସି ନୀରବ ପ୍ରାର୍ଥନାରେ ମୁଁ ସାମିଲ ହେଇଛି, ନୀରବ ପ୍ରତିବାଦରେ ମୁଁ ସାମିଲ ହେଇଛି ଏବଂ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି। କିନ୍ତୁ ସବୁ ସେବାୟତମାନଙ୍କ ମନ ଏତେ ଦୁଃଖ ହେଇଛି, ମ୍ରିୟମାଣ ହେଇପଡ଼ିଛନ୍ତି, ତାଙ୍କ ସତେ ଜୀବନରୁ ପ୍ରାଣଟା ତାଙ୍କର ପଳେଇଛି। ଏଇଭଳି ଅବସ୍ଥାରେ ଆମେ ସମସ୍ତେ କାମ କରୁଛୁ। ଭଗବାନ କରନ୍ତୁ ପୁଣି ସତେଜ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ପୁଣି ମନ ସୁସ୍ଥ ହେଉ, ପରିସ୍ଥିତି ବଦଳିଯାଉ, ରଥଯାତ୍ରା ହେଉ, ପୁଣି ଭକ୍ତ ସମାଜ ହସନ୍ତୁ, ମନ୍ଦିର ହସୁ, ଶ୍ରୀମନ୍ଦିର ଖୁସିରେ ହସି ଉଠି ଫୁଲି ଉଠୁ।
ଆପଣ କିଛି ଆଶା ଦେଖୁଛନ୍ତି ରଥଯାତ୍ରାକୁ ନେଇକରି, ଯେଉଁ ରଥଯାତ୍ରା ହେବାର ସମ୍ଭାବନା, କିଛି ଆଶା ଦେଖୁଛନ୍ତି ଆପଣ? କାରଣ ସୁପ୍ରିମକୋର୍ଟରେ 5ଟି ପିଟିସନ ଅଛି ଏବଂ ମଡିଫିକେସନ ପିଟିସନ ମଧ୍ୟ ଅଛି।
ନମୋ ଭଗବତେ ବାସୁଦେବାୟ।
ଆପଣ କିଛି କହିବାକୁ ଚାହିଁବେ?
ନମୋ ଭଗବତେ ବାସୁଦେବାୟ।
ଦେଖନ୍ତୁ, ସମସ୍ତେ ନୀରବ ପ୍ରତିବାଦ ଏଠି କରୁଛନ୍ତି। ଆମ ସହିତ ବରିଷ୍ଠ ଦୈତାପତି ମଧ୍ୟ ଅଛନ୍ତି, ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ପଚାରିବାକୁ ଚାହିଁବୁ, ବର୍ତ୍ତମାନ ବିକଳ୍ପ କିଛି ଅଛି କି ସୁପ୍ରିମକୋର୍ଟକୁ ଛାଡ଼ିଦେଲା ପରେ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବାକୁ ନେଇକରି?
ଭିତରେ ଅନୁଷ୍ଠିତ ହେବା ପାଇଁ ଆମେ ପ୍ରଥମରୁ ମନା କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିକଳ୍ପ ନାହିଁ, ତେଣୁକରି ରଥଯାତ୍ରା ତା ଭିତରେ କେମିତି ହେବ? ରଥ କୋଉଠି ଆସିବ? ଏଡ଼େ ବଡ଼ ଠାକୁର ବସିବେ କୋଉଠି?
ପ୍ରତୀକାତ୍ମକ ଭାବେ ରଥଯାତ୍ରା।
ଶୁଣନ୍ତୁ, ଜଗନ୍ନାଥଙ୍କୁ ସେଇଭଳି ଭାବନ୍ତୁନି। ଆଜି ଏଇଭଳି କରିକିରି ମହାପ୍ରଭୁଙ୍କ ଯାତ୍ରାକୁ ବନ୍ଦ କରିଦେଇଛନ୍ତି ବିନା ଭକ୍ତରେ। ଆମେ ବାରମ୍ବାର କହିଛୁ ରଥଯାତ୍ରା ହେବା ପାଇଁ, କମ୍ ସେବାୟତଙ୍କ ସଂଖ୍ୟାରେ କରିବା ପାଇଁ। ଆଜି ଯେତେବେଳେ, କାଲି ଯେତେବେଳେ ସେବାୟତଙ୍କର ଯେଉଁ ପ୍ରକାର ଭାବରେ ଭାବବେଗ କାଲି ଯେତେବେଳେ ଜଣିଆଗଲା ଏବଂ ପ୍ରତ୍ୟେକ ପୁରା ବିରୋଧ ଜୋରସୋରରେ ଆରମ୍ଭ ହେଲା, ସେଠି ବାଧ୍ୟ ହେଲେ ଗଜପତି ମହାରାଜ ୟୁଟର୍ନ ବୁଲିବା ପାଇଁ। କାହିଁକିନା ଗଜପତି ମହାରାଜଙ୍କ ଉପରେ ନଷ୍ଟ କରାଯାଇଥିଲା। ଗଜପତି ମହାରାଜ ଅକ୍ଷୟ ତୃତୀୟାକୁ ବନ୍ଦ କରିଥିଲେ। ଗଜପତି ମହାରାଜଙ୍କର ସମସ୍ତ ଦାୟିତ୍ୱ ସେଠି ଥିଲା। ସେଇ ଭାବବେଗଟାକୁ ସେ ଆଗୁଆ ଜଣେଇଲେନି ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାରଙ୍କ ତାଙ୍କ ଉପରେ ନିର୍ଭର କରିଥିଲେ। ରାଜ୍ୟ ସରକାର ଆମ ଗଜପତି ମହାରାଜ ବାରମ୍ବାର ଆମକୁ ସେ କଥା କହୁଥିଲେ ଯେ
ସୋମବାର ଯଦି ରାୟ ଆସେ, ଆପଣମାନେ ପ୍ରସ୍ତୁତ ଅଛନ୍ତି ରଥଯାତ୍ରା କରାଇବା?
ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ମହାପ୍ରଭୁଙ୍କ ଯାତ୍ରା ଯଦି ଏଇ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଆମର ମାନ୍ୟବର ସୁପ୍ରିମକୋର୍ଟ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ଗୋଟେ କ'ଣ ହେବ ଆଉ ମହାପ୍ରଭୁଙ୍କର ରଥ ଗଡ଼ିବ ଏବଂ ନିଶ୍ଚିତ ଭାବରେ ଆମେ ଦଇତାପତିଙ୍କଠୁ ଆରମ୍ଭ କରିକିରି ରଥର ବିଶ୍ୱକର୍ମା ଭୋଇ ସମସ୍ତେ ପୁରା ତୟାର ଅଛୁ ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ। ଆଉ ବିନା ଭକ୍ତରେ ହେବ ଏବଂ ବିନା କମ୍ ସଂଖ୍ୟକ ସେବାୟତ ଭିତରେ ହେବ।
ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବୁ ରାଧାଶ୍ୟାମ, ଆପଣ ଦେଖନ୍ତୁ ରଥର କାମ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଜାରି ରହିଛି। ରଥର ଏଇ ହେଉଛି ଚାରମାଳ, ଯାହାକି ରଥ ଉପରକୁ ଉଠିବା ପାଇଁ ବ୍ୟବହାର କରାଯାଇଥାଏ। ସେ କାମରେ ମଧ୍ୟ ଯେଉଁ ମହାରଣା ସେବାୟତ ମାନେ ଲାଗିଛନ୍ତି ଏବଂ ଚାରମାଳ ନିର୍ମାଣ ମଧ୍ୟ ଜାରି ରହିଛି ଏବଂ ରଥ କାମ ବନ୍ଦ ହେଇନାହିଁ। ତିନୋଟି ଯାକ ରଥ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ତାକୁ ମଧ୍ୟ ରଥ ଖଳାରେ ରଖାଯାଇଛି। ଏଇ ଯେଉଁ କାମ ଗୁଡ଼ାକ ଦେଖୁଛନ୍ତି, ସମସ୍ତ ସେବାୟତ ମାନେ ବର୍ତ୍ତମାନ ଲାଗିଛନ୍ତି, ବିଶେଷ କରି ବିଶ୍ୱକର୍ମା ସେବାୟତ ମାନେ, ସେମାନେ ସେ ଚାରମାଳ ପ୍ରସ୍ତୁତ କରୁଛନ୍ତି ରଥ ଯାହାକି ରଥ ଉପରକୁ ଚଢ଼ିବାରେ ବ୍ୟବହାର କରାଯାଇଥାଏ। ଏପଟେ ଆମେ ପୁରା ଦୃଶ୍ୟ ଦେଖେଇବା ତାହେଲେ ତିନୋଟି ଯାକ ରଥ ସେଟା କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ବଡ଼ଦାଣ୍ଡର ଅନ୍ୟ ଗୋଟିଏ ପାର୍ଶ୍ୱରେ ସେ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଆମେ ଦେଖିବାକୁ ଚାହୁଁଛୁ। ହେଉଛି ସିଂହଦ୍ୱାର ଦୃଶ୍ୟ ଏବଂ ଆପଣ ଦେଖୁଥିବେ ଯେ ଲକଡାଉନ ଯୋଗୁଁ ସେ ସମସ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲେ ମଧ୍ୟ, ମହାପ୍ରଭୁଙ୍କ ଆଜି ନବଜୀବନ ଦର୍ଶନ ଚାଲିଥିଲେ ମଧ୍ୟ ତାହା ବନ୍ଦ ରହିଛି। ଏପଟେ ରଥ ତିନୋଟି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆମେ ରଥର ମଧ୍ୟ ଭିଜୁଆଲ ଭକ୍ତମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଆମ ଦର୍ଶକମାନେ ଦେଖନ୍ତୁ, ରଥ ବି ପ୍ରସ୍ତୁତ ହେଇକି ଅଛି ଏବଂ ରଥ କାମ ମଧ୍ୟ ଚାଲିଛି। ସୁପ୍ରିମକୋର୍ଟରେ ସୋମବାର ଦିନ ଶୁଣାଣିର ସମ୍ଭାବନା ରହିଛି, 5ଟି ପିଟିସନ ରହିଛି ଏବଂ କିଛିଟି ଆଂଶିକ ପରିବର୍ତ୍ତନ ପାଇଁ କୋର୍ଟ ରାୟ କୁହାଯାଉଛି ଏବଂ ତା ଭିତରେ ଗଜପତି ମଧ୍ୟ ରାଜ୍ୟ ସରକାର
ଯେମିତିକି ବର୍ତ୍ତମାନ ଏ ଚିତ୍ର କହୁଛି ଯେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଚଳିତ ଥର ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ସଠିକ ସମୟରେ ରଥ ନିର୍ମାଣ କାର୍ଯ୍ୟ ସରିବ, ଏହା ମଧ୍ୟ ସ୍ପଷ୍ଟ। ଆଉ ଅଳ୍ପ ସମୟ କିଛି କାମ ବାକି ଅଛି। ଯେମିତିକି ଆପଣଙ୍କୁ ମଧ୍ୟ ସୂଚନା ଦେଉଛନ୍ତି, ଚାରମାଳ ବନ୍ଧା ମଧ୍ୟ ଆରମ୍ଭ ହୋଇଯିବ, ଅର୍ଥାତ୍ ରଥ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ କହିଲେ ଚଳେ। କିନ୍ତୁ କେବଳ ଅପେକ୍ଷା ରହିଛି ଯେ ମହାପ୍ରଭୁ ରଥ ଉପରକୁ ଆସିବେ, ରଥଯାତ୍ରା ହେବ ନା ନାହିଁ ସେ ନେଇ ମଧ୍ୟ ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିକଳ୍ପ ରଥଯାତ୍ରା ସମ୍ପର୍କ ଯେତେବେଳେ କି ଏମାନେ ଚିନ୍ତା କରୁଛନ୍ତି, ମନ୍ଦିର ଭିତରେ କୌଣସି ପ୍ରକାରର ନୀତିକାନ୍ତି ହେଇପାରିବ ନାହିଁ ରଥଯାତ୍ରା ଭଳି ବିଧିର, ତେବେ ସେ ନେଇ ମଧ୍ୟ ଆଗକୁ କ'ଣ ରାସ୍ତା ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।